କୋଭିଡ କଟକଣା ଆହୁରି କଡ଼ାକଡ଼ି କଲେ ରାଜ୍ୟ ସରକାର। ଏଣିକି ଆଉ ରାତି 10 ନୁହେଁ, ରାତି 9ଟାରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲିଠୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ ରହିବ। କୋଭିଡ ଗାଇଡଲାଇନ୍ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହା ସୂଚନା ଦେଇଛନ୍ତି। ତେବେ ମ୍ୟାଟ୍ରିକ୍ ଆସେସମେଣ୍ଟ ପରୀକ୍ଷା ଜାରି ରହିବ, ଫିଜିକାଲ କ୍ଲାସ୍ କିନ୍ତୁ ବନ୍ଦ ରହିବ। ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଆସନ୍ତାକାଲିଠାରୁ ବନ୍ଦ ରହିବ। କ୍ଲାସ୍ ବନ୍ଦ ରହିଲେ ବି ଅନଲାଇନ୍ ମୋଡ୍ରେ କିନ୍ତୁ ପାଠପଢ଼ା ଚାଲୁ ରହିବ। ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ଛୋଟ ଛୋଟ ବ୍ୟାଚ୍ କରି ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରାଯାଇପାରିବ। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ କାଲିଠୁ ବନ୍ଦ ରହିବ। ଏହା ବ୍ୟତୀତ ହାଟ ବଜାରରେ ଭିଡ଼ ହ୍ରାସ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ତା ସହିତ କହିଛନ୍ତି ଯେ ଯଦି ଭିଡ଼ ହୁଏ ତେବେ ମଲ୍ ଦୋକାନ ମାଲିକ ଦାୟୀ ରହିବେ। ଆବଶ୍ୟକ ସ୍ଥଳେ 7 ଦିନ ପର୍ଯ୍ୟନ୍ତ ବନ୍ଦ କରାଯିବ। ରାଜନୈତିକ ଶୈକ୍ଷିକ ସମାବେଶରେ ସର୍ବାଧିକ 100 ଲୋକଙ୍କୁ ଅନୁମତି ରହିବ। ଇନଡୋର ହଲ୍ରେ କାର୍ଯ୍ୟକ୍ରମ ହେଉଥିଲେ 50% କ୍ଷମତାକୁ ଅନୁମତି ଦିଆଯାଇଛି। ତେବେ ପର୍ଯ୍ୟଟନ ସ୍ଥାନରେ କିନ୍ତୁ ପିକନିକକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ବୋଲି କହିଛନ୍ତି ଏସ୍ଆର୍ସି। କୌଣସି ହୋଟେଲ ପାର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ସ୍କୁଲ କଲେଜ ପିକନିକ୍ ଏକ୍ସକର୍ସନ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ହୋଟେଲ ବାର୍ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ 50% କ୍ଷମତାରେ ଚାଲିବ। ରାସ୍ତାକଡ଼ ଦୋକାନ 9ଟା ପର୍ଯ୍ୟନ୍ତ ଖୋଲିବ, କିନ୍ତୁ ସର୍ବାଧିକ 5 ଜଣ ଗ୍ରାହକ ରହିବେ। 1000 ଦର୍ଶକଙ୍କୁ ନେଇ ଚାଲିପାରିବ ଯାତ୍ରା। ତେବେ ମାଲିକ ନିୟମକୁ କଡ଼ାକଡ଼ି ପାଳନ କରିବେ ବୋଲି ଏସ୍ଆର୍ସି କହିଛନ୍ତି।
ନାଇଟ୍ କର୍ଫ୍ୟୁ ସମସ୍ତ ସହରାଞ୍ଚଳରେ ଥିଲା ରାତି 10ଟା ପରଠାରୁ, ତାହା ବର୍ତ୍ତମାନ ରାତି 9ଟା ପରଠାରୁ ଲାଗୁ ହେବ। ରାତି 10ଟା ପରିବର୍ତ୍ତେ ରାତି 9ଟା ପରଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥା ଲାଗୁ ହେବ। ଏବଂ ନାଇଟ୍ କର୍ଫ୍ୟୁ ବେଳେ ଯେମିତି ଅତ୍ୟାବଶ୍ୟକୀୟ ସେବା ଛଡ଼ା ଆଉ କିଛି ଆଲାଉଡ଼ ନୁହେଁ, ସେହିଭଳି ମଧ୍ୟ କଟକଣା ଜାରି ରହିବ। କିଛି ଜାଗାରେ ମ୍ୟାଟ୍ରିକ୍ର ଆମର ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି 8 ତାରିଖ ପର୍ଯ୍ୟନ୍ତ, ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି ସେଇ ପରୀକ୍ଷା ଚାଲୁ ରହିବ। ଏବଂ ତାପରେ ଆମର ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବା 10+2 ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି ସେ ଆସେସମେଣ୍ଟ ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଯେଉଁମାନେ ଦୋକାନର ମାଲିକ, ମଲ୍ର ମାଲିକ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ନିର୍ଦ୍ଦେଶ ଦେଉଛୁ ଯେ ସେମାନଙ୍କର ଏଇଟା ହେବ ସମ୍ପୂର୍ଣ୍ଣ ଭାବେ ନିଜସ୍ୱ ଦାୟିତ୍ୱ, ବ୍ୟକ୍ତିଗତ ଦାୟିତ୍ୱ। ତାଙ୍କ ଦୋକାନରେ, ତାଙ୍କ ମଲ୍ରେ ଗହଳି ନ ହେବା ତାଙ୍କର ପ୍ରାଥମିକ ଦାୟିତ୍ୱ। ସେ ଦାୟିତ୍ୱରେ ଯଦି ସେମାନେ ନିର୍ବହନରେ କୌଣସି ପ୍ରକାର ଖିଲାପ କରନ୍ତି, ତାହେଲେ ସେଇଭଳି ଦୋକାନ ବା ମଲ୍କୁ ଅନ୍ତତଃ ପକ୍ଷେ 7 ଦିନ ପର୍ଯ୍ୟନ୍ତ ସିଲ୍ କରାଯାଇପାରିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେହିପରି ସିନେମା ହଲ୍ 50% ସିଟ୍ କ୍ଷମତାରେ ଚାଲିପାରିବ। ସରକାରୀ ମିଟିଂ ବା ଟ୍ରେନିଂ କାର୍ଯ୍ୟକ୍ରମରେ 100 ଲୋକ ରହିପାରିବେ। ସର୍ବାଧିକ 50 ଲୋକଙ୍କୁ ନେଇ ହୋଇପାରିବ ଇନଡୋର ଏବଂ ଆଉଟଡୋରର ଫିଲ୍ମ ସୁଟିଂ। ବାହାଘର ଏବଂ ବ୍ରତଘରରେ 100 ଜଣ ଏବଂ ଶୁଦ୍ଧି କାର୍ଯ୍ୟରେ 50 ଜଣଙ୍କୁ ଅନୁମତି ମିଳିବ। ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ସାମିଲ ହୋଇପାରିବେ। ବାହାଘର ଏବଂ ରିସେପସନ୍ ଛଡ଼ା ହଳଦୀ ମେହେନ୍ଦି ଭଳି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ରାଜ୍ୟର ସମସ୍ତ ସରକାରୀ ଅଫିସ 50% କର୍ମଚାରୀରେ ଚାଲିବ। କେନ୍ଦ୍ର ସରକାର ଏବଂ ଘରୋଇ ଅଫିସ ଅଳ୍ପ ଲୋକରେ ଚାଲିବାକୁ କୁହାଯିବ ବୋଲି ଏସ୍ଆର୍ସି କହିଛନ୍ତି।